ମାଡ଼ ବାଜୁଛି ମା ନା।
ତୋର ଏଇପରି କ୍ୟାରେକ୍ଟର ଅଛି ନା?
ତମର ଏଇଠି କେମିତି ଜଳିଲା, ସେଇଟା ଗୀତଟା ଦେଖିଲେ ଜାଣିବେ ନା ଅଡ଼ିଏନ୍ସ।
ଦେଖନ୍ତୁ ସାଙ୍ଗମାନେ, ସୁଟିଂ ସେଟ୍ରେ ମିସ୍ ଡିପ୍ସି ବହୁତ ବହୁତ ହଇରାଣ କରୁଛି ଦିଦିଙ୍କୁ। ତ ଲାଷ୍ଟ ସେଇ ଯେଉଁ ମାସ୍କ ନେଇକି ଆସିଥିଲା ଘରୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ଆପଣମାନେ ସକାଳ ଭିଡ଼ିଓ ଦେଖିକି ଜାଣିସାରିଥିବେ ଯେ ଆମେ ଗୋଟେ ଆଲବମ୍ ଭିଡ଼ିଓଟି ସୁଟ୍ କରୁଥିଲୁ ବା ସେଇଟାର ମେକଅପ୍ ଚାଲିଥିଲା। ତ ଆପଣମାନେ ସମସ୍ତେ ଜଗି ବସିଥିବେ ଯେ ସେ ଭିଡ଼ିଓଟି କେବେ ରିଲିଜ୍ ହବ, କେବେ ରିଲିଜ୍ ହବ, କେବେ ରିଲିଜ୍ ହବ। ଫାଇନାଲି ସେଇଟା କାଲି ସକାଳ 7ଟା ସମ୍ରାଟ ମ୍ୟୁଜିକ୍ ୟୁଟ୍ୟୁବ ଚ୍ୟାନେଲରେ ରିଲିଜ୍ ହେବାକୁ ଯାଉଛି। ତ ମୋର ଆଶା ବିଶ୍ୱାସ ଯେ ଆପଣମାନେ ଆମ ପ୍ରଥମ ଆଲବମ୍ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଭଲ ପାଇବା ଦେବେ ବୋଲି ଆମ ଫ୍ୟାମିଲିର ଆଶା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସେଇ ଭିଡ଼ିଓରେ ତ କମେଣ୍ଟ ନିହାତି କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ମଧ୍ୟ କରିନେବେ। ତ ସେଇଟା ତ କାଲି ରିଲିଜ୍ ହବ, କିନ୍ତୁ ଆଜି ଆମେ ସୁଟିଂ ସେଟ୍ର କିଛି ମୋମେଣ୍ଟ ଆପଣମାନଙ୍କ ପାଇଁ ସଂଗ୍ରହ କରି ନେଇଛୁ, ଯୋଉଟାକି ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ସୁଟିଂ ଷ୍ଟାର୍ଟ ହେବାକୁ ଯାଉଛି। ତ କ୍ୟାମେରା ପୂଜା ଫାଷ୍ଟ। ତ ସାଙ୍ଗମାନେ, ଏବେ ଭିଲେନର ଏଣ୍ଟ୍ରି ହେଉଛି।
ବଢ଼ିଆ ହେଲା, ବଢ଼ିଆ ହେଲା।
ଅୟ।
ଦେଖନ୍ତୁ ସାଙ୍ଗମାନେ, ସୁଟିଂ ସେଟ୍ରେ ମିସ୍ ଡିପ୍ସି ବହୁତ ବହୁତ ହଇରାଣ କରୁଛି ଦିଦିଙ୍କୁ। ତ ଲାଷ୍ଟ ସେଇ ଯେଉଁ ମାସ୍କ ନେଇକି ଆସିଥିଲା ଘରୁ, ତାକୁ ଖାସ୍ ଡରେଇକି ସେ କାଲି ରହିବ ଚୁପଚାପ। ଏଇଠି ସବୁ ଚାଲିଛି ସୁଟିଂ ଷ୍ଟାର୍ଟିଂ। ତୋର ଏଇପରି କ୍ୟାରେକ୍ଟର ଅଛି ନା?
ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଆଜି ପୁରା ଝାଉଁଳି ଗଲାଣି। ମାନେ ଇଆଡ଼େ ପିଲା ବିଚାର କରୁଛି, ସେ କର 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 ହେଉଛି। କ'ଣ କରିବା, ବାଧ୍ୟ ହେଇକି କରିବାକୁ ପଡ଼ୁଛି। ରାତି ଅନିଦ୍ରା, ଦେହ ବହୁତ କଷ୍ଟ ହେଇଛି। ଶୁଣୁ, ବିଲେଇ ବି କର। ଆଉ ଚାଲିଛି ସୁଟିଂ, କେତେବେଳେ ସରିବ ତ ଆମେ ଜାଣିନୁ।
ମାନେ ମୋର ଗୋଡ଼ ହାତ ଏମିତି ପେନ୍ ହେଉଛି, ଯଦି ଖଟ ଉପରେ ପଡ଼ିଗଲେ ଏମିତି ନିଦ ହେଇଯିବ, ମୁଣ୍ଡ ଖରାପ।
ମୁଣ୍ଡ ଫାଟି ଯାଇଛି। ତ ଓ ହେଇଗଲା, ପଡ଼ିଗଲି।
ଆକ୍ସିଡେଣ୍ଟ, ଦାଦିଙ୍କର ଆକ୍ସିଡେଣ୍ଟ ହେଇଗଲା ମା। ହେଇଥିଲା ଭାଇଙ୍କର ଆକ୍ସିଡେଣ୍ଟ, ଏବେ ଡିପ୍ସିର ମୁହଁରେ ଲଗାଉଛି।
ମତେ
ଡିପ୍ସି ମା, କ'ଣ ହେଲା ନାନୁ? ତମର କ'ଣ ହେଲା ଡିପ୍ସି?
ତ ଖୁସି ଲଗେଇ।
ମୁହଁ ଯାକ ରଙ୍ଗ ବି ରଙ୍ଗ କଲେ ତାକୁ ବହୁତ ଖୁସି ଦେଖେଇ ଦଉଛି କେତେ ସୁନ୍ଦର ଆହୁରି।
ବଡ଼ା ଦିଶିଲ।
ଏଇଟା କିଛି ସିରିୟସ୍ ହବାର ନାହିଁ। ଏଇଟା ହେଉଛି ଆମର ଆଲବମ୍ ସଙ୍ଗର ଯେଉଁଟାକି କ୍ୟାରେକ୍ଟର ମାନେ ସବୁ ପ୍ଲେ କରୁଛନ୍ତି। ଆଉ ତମର ଏଇଠି କେମିତି ଜଳିଲା, ସେଇଟା ଗୀତଟା ଦେଖିଲେ ଜାଣିବେ ନା ଅଡ଼ିଏନ୍ସ। ହଁ, ହେଲା ତ ଆଉ ହେଇଗଲା, ହେଇଗଲା।
ତମ ମାନଙ୍କ ଯୋଗୁଁ ଗୋଟେ ଛୁଆର ଜୀବନ ପଳେଇଲା ଭାଇ।
ମାନେ ଏଇଠି ସୁଟିଂ ସରିଲା, ସେ ଅଲଗା କୋଉଠି ଗୋଟେ ଯିବୁ ଏବେ, ଆମେ ତ ଜାଣିନୁ କୋଉଠି ଭାଇ ସେଟା। ଖଣି ନା କୋଉଠି କହୁଛନ୍ତି। ମିଷ୍ଟି ଫିଷ୍ଟି ପଡ଼ିଥିଲା, ଫଟୋ ଧରିକି ଦେଲା, ଖୁସି ହେଇଗଲା ସେ। ଆଜି ଆମ ଡିପ୍ସି ବେଶୀ ବିଜାର କଲାଣି, ତାକୁ ଭୋକ ଲାଗୁଥିବ ନେଇକି ସାଥି, ସେଥିପାଇଁ କାନ୍ଦୁଛି। ହଉ ଲୋ ମାମା, ସରିଗଲା ଲୋ, ସରିଗଲା, ପଳେଇବା ଏବେ, ପଳେଇବା।
ଦେଖିଲୁ, ଏଇଟା କାହା ଫଟୋ?
ଫଟୋ କାର ଦେଖେ। ଆହୁରି ବୋଲଛି।
ମାମିତା ଏଇଟା।
କାନ୍ଦି କାନ୍ଦି କହୁଛି ଭାଇ।
ଦୀପ୍ସିତା। ଏଇଟା।
ସାଙ୍ଗମାନେ, ଆମେ ହୋଟେଲକୁ ପଳେଇ ଆସିଲୁ ଖାଇବା ପାଇଁ। ଦେଖନ୍ତୁ, ଆମର ଚିକେନ, ଖଟା,
ନିଦ ହେଲେ ନାହିଁ ରାତିରେ।
ଦେହ ଖରାପ, ନିଦ ନାହିଁ।
ଡାଲି, ଏଇଟା ଗୋଟେ ତରକାରୀ ଗୋଟେ, ଆଉ ସାଲାଡ଼ ଫାଲାଡ଼ କିଛି କିଛି ଜାଗା ଅଛି, ଭାତ ଟିକେ ଅଛି। ଏଇଟା କି ଭାତ କହିଲୁ?
ରାତିରେ ଖାଇବାଟା କଷ୍ଟ ଉଷୁନା।
ଏଇଟା ଉଷୁନା ଭାତ। ଏଇପଟେ ଉଷୁନା ଭାତ, ଆମର ଟିକେ ଅରୁଆ ସେଇପଟେ ଖାଏ।
ରାତି 10ଟା ଯାଏ ହଜମ।
ଦୁଇ ଜଣ ଖାଇବାରେ ଚାଲିଛି ଆମର, ଦୁଇ ଜଣଙ୍କର ସରିଲା। କ'ଣ ସାଥୀ? ପ୍ରିୟଙ୍କା ଠୁ ଟିକେ ଟିକେ କରି ଖାଉଛି, ମାନେ କ'ଣ କରିବ କୁହ? ଶୋଇପଡ଼େ ହେଲେ ଶୋଇପଡ଼େ, ଘୁଡ଼ା ଘୁଡ଼ି କରିଦେଇ ପଳେଇବା। କି ହସୁଥିଲା ହେଲା, ବାନ୍ତି କରିଦେଲା ଆଉ।
ତୁ ହେଇଗଲା ପୁରା।
ମୋବାଇଲ ଫୋବାଇଲ କେମିତି ପକେଇକି କେମିତି କରୁଛି ଅବସ୍ଥା।
ଏମିତିକା ଝିଆରି।
କିଛି ହେଲା ପ୍ରିୟଙ୍କା? ଆଉ ଟିକେ ହସିଲ ନେ, କ'ଣ ହେଲା? ସେ ଲୋକ ଯାକ ବସିକି ବସିଥିଲେ, ଧାଇଁ ଦେଲେ କି ହେଇଗଲା ବୋଲି ତୋତେ। କି ପାଇଁ ହସୁଥିଲୁ?
ତମେ ଦିଟା କିଏ କାହାକୁ
ଆମ କଥା ଶୁଣିକି ତା ମୁଣ୍ଡ ପାଣି ଚଢିଗଲା। ଭଲ ହେଇଛି ଭାତ ଚଢିଯାଏନି, ନହେଲେ ଆଉ
ମୁଁ ଏଇ ବ୍ୟାଣ୍ଡେଜ ବାନ୍ଧିଛି, ଲୋକ ଯାକ ମୋ ସମସ୍ତେ ଅନଉଛନ୍ତି, ଆଗେ ଯାକ ମୋତେ ମଜା କରୁଛନ୍ତି। ହସିଲେ ହସ ମୁଣ୍ଡକୁ ଜଣେ ପାଣି ଚଢ଼ିଗଲା ମୋର। ଖେଁ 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 ଲୋକ ଯାକ ତିନି ଚାରି ଜଣ ଧାଇଁ ଦେଲା ମୋତେ ଦେଖିକି।
ଗାଡ଼ିକୁ ଗଲେ ମୋବାଇଲ ଦେବି ହେଲା।
ମତେ ଲୋକ ଅନଉଛନ୍ତି, ମତେ ଲୋକ ଦେଖି ଧାଇଁ ଦେଲେନି କ'ଣ ହେଇଗଲା ବୋଲି।
ମୋ ମୋବାଇଲ ଅଛି ଗାଡ଼ିରେ।
କାଇଁ କେମିତି ବୋଲେଇବୁ? ବାପା ମାତ୍ର ଦୁଶୁନି ମାତ୍ର। ପ୍ରିୟଙ୍କା ଦେଇକି ଆମର ଡିପ୍ସିର ସେଠି ଅଛନ୍ତି। ହଁ, ମାଡ଼ ବାଜାଉଛି ମା ମାଗୋ ନା। ଚୁମା ଦିଗା, ଚୁମା ଦିଗା। ମୋର ଚୋଟ ଖାଇଦେଲା ରେ ସାନଟା। ବାବା
କି ମିଠା ରେ!
ବାह, ମିଠା ଲାଗିଲା ଲୋ।
ଏଇଟା ଆମ ସାଙ୍ଗଟା ଯୋଉ ସେଦିନ। ସାଙ୍ଗମାନେ ଦେଖନ୍ତୁ, ସୁଟିଂ ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଲା, ଏବେ ବାସ୍ ଡବିଂ ବାକି ଅଛି। ଆଉ ଷ୍ଟୁଡ଼ିଓରେ ଭାଇମାନେ ସମସ୍ତେ ଅଛନ୍ତି। ଏପଟେ ସାଇ ଭାଇଙ୍କୁ ପୁରା ବହୁତ ଜୋରସେ ଭୋକ। କ'ଣ ଖାଉଛ ଭାଇ?
ଖାଇବ କି?
କ'ଣ? ବାহ, ଭିଟାମିନ୍।
ଭିଟାମିନ୍।
ତୁ କ'ଣ ଖାଉଛୁ?
ଆଇସ୍କ୍ରିମ୍।
ଦିଦି?
ମୁଁ ବି ଆଇସ୍କ୍ରିମ୍।
ରାଗ ଲାଗିଲା, ରାଗ ଲାଗିଲା।
ନେଇଗଲି ଲୋ।
ଗୋଟେ ଖୁସି ଆଉ।
ମତେ ଯଦି ବେଶୀ ମିଠା ଲାଗିଲା ଛଡେଇ ନେଇଗଲେ।
ତ ସାଙ୍ଗମାନେ, ଆମର ଆଜି ସୁଟିଂ ଫୁଟିଂ ସବୁ ସରିଲା। ଆସି ସମସ୍ତେ ଆସି ଗଡ଼ି ପଡ଼ିଲେଣି ଦେଖନ୍ତୁ।
3 hours later.
ତ ସାଙ୍ଗମାନେ ଦେଖନ୍ତୁ, ସବୁ ସୁଟିଂ ସରିଲା ପରେ ଆସିକି ଶୋଇପଡ଼ିଲୁ ପୁରା। ଏବେ 5ଟା ଦିନ 6ଟା ବେଳକୁ ଆସିକି ଶୋଇଛୁ। ଏଠି 9ଟା ହେଇଗଲା, 9ଟା ଦିନ 10ଟା ହେଇଗଲା ରାତି। ଆଉ ଏ ଦେଖ, ମିଷ୍ଟି ଶୋଇପଡ଼ିଛି, ସ୍ୱାତି ମଧ୍ୟ ଶୋଇପଡ଼ିଥିଲା, ଉଠି ପଡ଼ିଲା। ଦୀପ୍ସି ଶୋଇପଡ଼ିଥିଲା, ଉଠି ପଡ଼ିଲା। ମୁଁ ମଧ୍ୟ ଶୋଇପଡ଼ିଥିଲି, ଏବେ ଜଷ୍ଟ ଉଠିଲି। କୌଣସି ଜିନିଷ ଗୋଟେ ଅର୍ଡ଼ର କରିବା, ଖାଇଦେବା ନା କ'ଣ? ମାମା, କ'ଣ ଖାଇବୁ ତୁ? ହାଣ୍ଡେ ମୁତି ଦେଲା ଏଠି, ମୁତୁରି ପୋଛି ଦଉଛୁ, ଆହୁରି ପୋଛି ଦଉଛୁ।
ଚିକେନଟା ହେଇଥିବ।
ଏଇଠି ପକେଇଦିଅ ଭାଇ।
ତ ବର୍ତ୍ତମାନ ଦେଖନ୍ତୁ, ଆମେ ଏବେ ଲଜରେ ରାତି ହେଇ ଆସି ଡାଲି
ଡାଲି ଡାଲି ଡାଲି।
ଡାଲ ଫ୍ରାଏ ଏଟା।
ରାତି ହେଇ ଆସିଲାଣି 11:30।
ଏମା।
ଏବେ ଖାଇବାର ପ୍ରିପାରେସନ୍ ଚାଲିଛି।
ଇଆଡ଼େ ଦେଲୁନି କି?
ବାକି ଭାତ ଏଇଟା ତ ଆମର ଭୁବନେଶ୍ୱର ଫେମସ୍ ରାଇସ୍, ଉଷୁନା ଚାଉଳ ଉଷୁନା ଭାତ।
ଏଇଠି ଦେଲୁନି।
ମାନେ ଏଇଟା ଖାଇବାଟା ଆମ ଦ୍ୱାରା ବହୁତ କଷ୍ଟ ହେଉଛି। ଆଉ ଏପଟ ଲୋକ ସେପଟେ ଗଲେ ଖାଇବା ବହୁତ କଷ୍ଟ ହେଉଥିବ, କାହିଁକି ମାନେ ସେପଟେ ଏଇ ରାଇସ୍ ଖାଆନ୍ତି ଆଉ ଏପଟେ ଏଇ ରାଇସ୍। ଗିଳି ପାରୁଛ କିଏ ତମେ?
ଆଜି ଲଞ୍ଚରେ ଏଇଟା ଖାଇଥିଲେ କହିକି ଏପର୍ଯ୍ୟନ୍ତ ଭୋକ ଲାଗୁନଥିଲା ନା?
ତୁ କାଟେ ମଟନ
ହଁ, ସେଇଟା ତ ନହେଲେ ସନ୍ଧ୍ୟା ବେଳକୁ କୁରୁକୁରା ହେଇଯାଇଥାନ୍ତେ ଭୋକରେ ପୁରା। ତୁ ଖାଇବୁନି?
ମତେ ବେଶୀ ମୋର ଆଜି ଲାଳ ଗଜିବ, ବାସନାରେ ମୁଁ ରହିପାରୁନି ଆଉ।
ଖାଇବୁନି? ହୁଁ।
ଚିକେନ। ସାଙ୍ଗମାନେ ଦେଖନ୍ତୁ, ଆରମ୍ଭ କରିଦେଲେ ମ୍ୟାଡ଼ାମ୍ ଖାଇବାର, ମୁଁ ମଧ୍ୟ ଆରମ୍ଭ କରିଦେଲି। ଆଜି ଅଣା ହେଇଛି ଆମର ରାଇସ୍ ଆଉ ଡାଲି, ମଟନ୍ କାରି, ଚିକେନ୍ କାରି। ଆମେ ଅନଲାଇନ୍ରୁ ଅର୍ଡ଼ର କରିଦେଲୁ ଆଉ ଅନଲାଇନ୍ରୁ ଅର୍ଡ଼ର କରିଦେଲୁ।
ବା, ଏଇଟା ହଉଛି ଚିକେନ କରି କି?
ଏଇଟା ଚିକେନ୍ କରି, ଚିକେନ୍ ଖାଇବାକୁ ଇଚ୍ଛା ପରା।
ହଁ।
ଦେଖ ସାନ ତ କେମିତି ହାତ ଦେଇ କରୁଛି।
ସାନ ନମସ୍କାର। ଆବେ ବାବୁଟି, କାଲି ବାବୁଟି, ବାବୁଟି।
ତୁ ଭାବୁତା, ଖାଲି ଭାବୁତା।
ହଁ, କନ୍ଦଉଛ କଣ ପାଇଁ?
ଆମେ କି କଣ ଦଉନୁ ବେଶୀ ହଉଛି ମମିଟା ମଟା ଆଉ କ'ଣ ଗାଁ ଲୋକଟା ତୋର ମମି କି ବଡ଼ ଇଏ ଭଳିଆ ଲାଗୁଥିବ। ଲଙ୍ଗଳି ମୁତୁରି ହାଣ୍ଡେ ମୁତିଛି ଦେଖ। ସେ ଅୟ ରୁମ୍ରେ ରହିବାକୁ କ'ଣ ସେ ଲୋକ ଯାକ ଆସିକି ଆଉ କ'ଣ ଇଏ ମୁତା ଲଗେଇଛି। ହେଁ।
ସିଏ ଅୟକୁ ପୁରା ଅୟସ କରିଦେଲା ମୁତି
ଅୟ, ହଁ, ଅୟକୁ ପୁରା ମୁତିକି ପୁରା ସାଫା କରିଦେଲା। ଖାଲି ମୁତୁଛି, ପ୍ରବଳ ମୁତୁଛି ନାଇକି କାଲିଠୁ। ଆଉ ଯୁଆଡ଼େ ବୁଲିବୁ ବୋଲି ପାଣି ଆଗ ଲାଗୁଛି, ସେ ମୁତ ପାଣି ଅଛି।
ତାକୁ ସେ ଏଟା ଭାବୁଥିବ ସେଟା ଗଛଟା, ସେଥିପାଇଁ ମୁଁ ଟିକେ ପାଣି ଦେଇଦେବି।
ପାଣି ଦେଇକି ବି ଲୋ ଏଇ କୁକୁଡ଼ା ଖାଇ ମା ଝିଅ କିନ୍ତୁ ଶୋଇବେ ଦେଖୁନୁ ୟା।
ଧରା ଧରି।
ଦାଦା ପୁରୀ ଯିବା ବୋଲି କହୁଛନ୍ତି, କିନ୍ତୁ ଶୋଇବା ଶୋଇ ପଡ଼ୁଛନ୍ତି।
ଆଉ ଶୋଇ ପଡୁଛନ୍ତି। ଆମେ ମା ସେ ପରା ତୁମର ମୋର
ତିନି ଜଣ ପଳେଇବା, ଦିଲକୁ ଛାଡ଼ିଦବା ଏଇଠି।
ହଁ।
ମୋବାଇଲ ଧରି ପଳେଇବା, ତାଙ୍କ କୁଆଡ଼େ ଯିବେ ଦେଖିବା।
ହୁଁ।
ହଉ କେ ହେଁ, କ'ଣ କିଛି କହୁନି ଇଏ?
ଶୋଇ ପଡ଼ିଲେ।
ନା, ମମି ରାତି ଯାକ ଅନିଦ୍ରା ଥିଲେ ତ ସେଥିପାଇଁ ଶୋଇପଡ଼ିଲେ। ଆଉ ହଉ, ଶୋଉ
ଆଉ ଚାଲିଲି।
ଯା, bye, good night, happy journey କହୁନୁ।